ତ ଗାଇସ୍, ତ ବାହାରି ପଡ଼ିଲୁ, ବୁଲିବା ପାଇଁ ଯାଉଛୁ ଏବେ। ଆଜକା ଟୁଡେ ନ୍ୟୁ ବ୍ଲଗ୍। ତ ସକାଳୁ ବାହାରି ପଡ଼ିଲୁ 2 ଜଣ। ତ ଟାଇମ୍ ହୋଇଛି 10ଟା ଅଧେ। ତ କେମିତି କ'ଣ ହେବ ଦେଖାଯାଉ।
सुन जरा सुन जरा सिलसिल तो चेहरा, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ।
ଓ ସୁନ୍ଦରା ସୁନ୍ଦରା ନମକିନ ତ ନଖରା, ତୋ ପାଇଁ ତୋ ପାଇଁ ମେଘ ଟୋପା ମୋତି ଝରା।
ସାରା ରାତି ଚେଇବାକୁ ଭାବନାରେ ରହିବାକୁ, ମିଳିଗଲା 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 ତୋ ସଦା।
ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି। ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା। ଓ ସୁନ୍ଦରା ସୁନ୍ଦରା ସିଲସିଲ ତୋ ଚେହେରା, ତୋ ପାଇଁ ତୋ ପାଇଁ ନିଦ ନାହିଁ ରାତି ସାରା।
ସପନରେ ତୁ ଆସି ଏମିତି ତୁ ଗଲୁ ମିଶି, ଛିଡ଼ିଗଲା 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 ମୋ ଗଜରା।
ତୋ ଚେହେରା, ତୋ ପାଇଁ, ତୋ ପାଇଁ ନିଦ ନାହିଁ ରାତି ସାରା।
ଏଇଟା ପଡ଼ିଲା, ଏଇଟା କୋଉ ଗାଁ? ଆରେ, ଏଠୁ କୁଆଡ଼େ? ଏପଟେ ବୋଧେ ଗାଁ ଗଲେ ସେପଟେ ବୋଧେ ସାଇକେଲ ମିଳିବନି। ଖାଲି ହାତୀ, ମାନେ ରାସ୍ତା, ଅଟୋ ଗାଡ଼ି। ରାସ୍ତା ୱାଟରଫଲ୍ ଦେଖିବା ପାଇଁ ସମସ୍ତେ ଜାଣିପାରିବେ। ଏ ମାଉସୀ ବି ବହୁତ କଷ୍ଟ କରୁଛନ୍ତି। ତ ତାର କାଠ ହାଣିବାକୁ ବି କେହି ନାହିଁ ମାଉସୀଙ୍କର। ସେ ନିଜେ ଏଇ ବୟସରେ ବି ଦେଖିପାରୁଥିବେ, ମାଉସୀ ବହୁତ କଷ୍ଟ କରୁଛନ୍ତି। ମାନେ ଆଜକୁ ତାର ହେଇଯାଇଥିବ, ବହୁତ ବର୍ଷ ହେଇଯାଇଛି। ହେଲେ ବି ସେ ସେଇ ଟାଇମ୍ରେ କାଠ ହାଣିକି ନିଜେ ନିଆଁ ଲଗେଇକି ରୋଷେଇ କରିବାକୁ, ମାନେ ପରିଶ୍ରମ, ମାନେ ଯେକୌଣସି ଜିନିଷ ପରିଶ୍ରମ କରିବାକୁ ପଡ଼ିବ ଭାଇ ସମସ୍ତେ। ବିନା ପରିଶ୍ରମରେ କେହି ଭଲ ଲୋକ ହେଇନାହାନ୍ତି ନା ବଡ଼ ଲୋକ ବି ହେଇପାରିବେନି ବିନା ଲୋକ।
ଛିଡ଼ିଗଲା, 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 ଛିଡ଼ିଗଲା ମୋ ଗଜରା।
ତତେ ଦେଖିଦେଲା ପରେ କାହାକୁ ମୁଁ ଦେଖି ନାହିଁ, ଦେଖି ନାହିଁ।
ତତେ ପାଇଗଲା ପରେ ଆଉ କିଛି ଖୋଜି ନାହିଁ, ଖୋଜି ନାହିଁ।
ଓ ସୁନ୍ଦରା ସୁନ୍ଦରା, ନମକିନ ତ ନଖରା, ତୋ ପାଇଁ, ତୋ ପାଇଁ ମେଘ ଟୋପା ମୋତି ଝରା।
ସାରା ରାତି ଯିବାକୁ, ଭାବନାରେ ରହିବାକୁ, ମିଳିଗଲା, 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 ମିଳିଗଲା ତୋ ଆସନା। ଓ।
ମାନେ ଭାଇ ପାରୁଥିବେ, ଦେଖନ୍ତୁ, ଏବେ ପୁରା ଆମକୁ କଣ ଠିଆ ହେଇକି ଆଇଲା, କରିବାକୁ ପଡ଼ିବ।
ଅଫ୍ କରିଦେଲି।
ମାନେ ହଁ। ଗୋଟେ କ'ଣ ଟାଙ୍କି ପାଇଁ ବୋଧେ ହଉଛି। ଏଇଟା ହଉଛି ଗାଡ଼ି। ଗୋଟେ କୋଉ ଗାଁ ଗୋଟେ ଅଛି। ଏଇଟା ଗାଁ ନୁହେଁ, ଏଇ ଘର ଦି ତିନିଟା ଅଛି ଆଉ ଘର ଦି ତିନିଟା ଅଛି। ରାସ୍ତାଟା ଭଲ ନୁହେଁ, ରାସ୍ତାଟା ବହୁତ ଖରାପ ଅଛି। ବର୍ତ୍ତମାନ ରାସ୍ତା କାମ ଚାଲିଛି, କିନ୍ତୁ ରାସ୍ତା ଠିକ୍ ନୁହଁ। ରାସ୍ତା ବହୁତ ଏପଟ ସେପଟ ହେଇକି ଖରାପ ଖରାପ ହେଇଛି। ମାନେ ଯିଏକି ଫୋର୍ ହ୍ୱିଲର୍ ଧରିକି ଆସୁଛନ୍ତି, ଟିକେ ଭାଇ ଦେଖିକି ଆସିବେ। ମାନେ ଫୋର୍ ହ୍ୱିଲର୍ଟା ଏତେ ଭଲ, ଅବଶ୍ୟ ରାସ୍ତା ଯେଉଁ ଖାଲ ଢିପ ହେଇଛି, ଏଇଟା ଫୋର୍ ହ୍ୱିଲର୍କୁ ଇଏ କେତେ ହେବନି, ମାନେ ଭଲ ହେବନି। ଟୁ ହ୍ୱିଲର୍ ତ ଠିକ୍ ଅଛି, ମାନେ ଫୋର୍ ହ୍ୱିଲର୍ଟା ଯାହାହେଲେ ବି ଖାଲରେ କୁଆଡ଼େ କୁଆଡ଼େ ଇଏ ହେବ, ସେଇଟା ବି ଦେଖିବାକୁ ପଡ଼ିବ। ମାନେ ଟୁ ହ୍ୱିଲର୍ ତ ଆରାମସେ ପଳେଇବ, ଟୁ ହ୍ୱିଲର୍ ଗାଡ଼ି ଆରାମସେ ପଳେଇବ। ଫୋର୍ ହ୍ୱିଲର୍ ତ ଯାଉଛି ଅବଶ୍ୟ, ହେଲେ ବି ଟିକେ ହଁ, ଭଲ।
ଯାଉଛ ବୋଲେ ଠିକ୍।
ୱାଟରଫଲ୍ ପାଇଁ ଆମେ କେତେ ବଡ଼ ଜଙ୍ଗଲ ଭିତରକୁ, ପୁରା ଘଞ୍ଚ ଜଙ୍ଗଲ ଭିତରକୁ ଯାଉଛୁ, ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ଖାଲି ଚାରିଆଡ଼େ ପଥର ଫଥର ହେଇକି, ଏପଟେ ଜଙ୍ଗଲ
ସାଲା ଏପଟେ ତ ସାଲା ମେନ୍ ରୋଡ ଲେଖା ହେଇଛି।
ଦେଖିପାରୁଥିବେ, ପୁରା ଜଙ୍ଗଲ ଦେଖିପାରୁଥିବେ।
ଯାଇ ସେଇଠି ସାଲା।
ମାନେ ସାମାନ୍ୟ ୱାଟରଫଲ୍ ପାଇଁ ଆମେ ଏତେ କଷ୍ଟ କରୁଛୁ, ଦେଖିପାରୁଥିବେ। ଲଗା, ଏକ ଦୁଇ ଲଗା। ଓ ହୋ ହୋ, ବହୁତ କଷ୍ଟ ତ ବହୁତ। ସେଇଟା ଦେଖି ସାରିଲା।
ଆରେ ଏକ ଦୁଇରେ ସାଲା ଉଠୁଛି ଗାଡ଼ିଟା।
ରାସ୍ତା କ'ଣ ସରୁନି କ'ଣ?
ରାସ୍ତା ନାଇଁ ସରିସ୍ ଆମେ ଯାଇ।
ରାସ୍ତା ତ ସରିବା କଥା ନା, ସରୁନି କ'ଣ ପାଇଁ?
ଖାଲି ମଝିରେ ଟିକେ ସାଲା ଖାତେ ଖାତେ ଆରେ ସାଲା ମେନ୍ ରୋଡଟା ପଳେଇ ଆଉ। ସବୁ ଜାଗା ମେନ୍ ରୋଡ ନାଇଁ। ସାଲା ହାମ୍ସ ଲେକେ ବନାଇସ୍।
ସେ ପାଣି ଗୁଡ଼ା ପୁରା ବହୁତ ଇଏ ହେଇଛି। ଏଇଟା ଲାଗିଛି ଆମର ପୁତୁଡ଼ି ୱାଟରଫଲ୍ରେ ଲାଗିଛି ଏଇଟା। ମାନେ ରାସ୍ତା ବି ଏପଟେ ଟିକେ ଖରାପ ଅଛି। ପଞ୍ଚାୟତ ସମିତି ଫୁଲବାଣୀ। ମାନେ ଖାଲି ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଜଙ୍ଗଲ ଭିତରେ ଯଦି ୱାଟରଫଲ୍ ରହିବ, ଯିଏ ହେଲେ ବି ଦେଖିବାକୁ ଯିବ। ଜିଲ୍ଲା ପରିଷଦ କନ୍ଧମାଳ ଫୁଲବାଣୀ। ଭାଇ, ଏପଟେ ୱାଟରଫଲ୍ଟା କୋଉ ପଟେ ପଡ଼ିବ? ସିଧା ତ ଆଜ୍ଞା, ଚାଲ ସିଧା ଚାଲ। ମାନେ ଦେଖିପାରୁଥିବେ ଛେଳିଟା।
ଛେଳି ଯାକ ବହୁତ ଭଲରେ ଚଳୁଛନ୍ତି।
ମାନେ ସେ ଭାଇଟାକୁ ପଚାରିଦେଲୁ, ଆମେ ଏବେ ଆସିନୁ ତ, ନୂଆ ନୂଆ ଆସିଛୁ। ଭାଇ ବୋଧେ ଏଇ ଗାଁରେ ହେଇଥିବେ, ସେଥିପାଇଁ ବୋଲି ମୋତେ ଆମକୁ କହିଲେ ଏଇ ଆଗରେ ପଡ଼ିବ ବୋଲି। ମାନେ ରାସ୍ତା କୋଉ ସିଚୁଏସନ୍ ଅଛି। ଓହୋ, ଏପଟେ ଗୋଟେ କୋଉ ଗାଁ ଅଛି ଦେଖାଗଲାଣି। ମାନେ ଜାଗାଟା ତ ଭଲ ଅଛି, ଏପଟେ ଗଛ ସେପଟେ ଗଛ, ହେଲେ ରାସ୍ତାଟା ଟିକେ ଖରାପ।
ରାସ୍ତାଟା ତିଆରି ହେବା ପାଇଁ ବୁଲିବାକୁ ପଡ଼ିବ।
ହଁ, ରାସ୍ତା ବୋଧେ ହବ ବୋଧେ। ଦେଖ, ଗାଁଟେ, କୋଉ ଗାଁଟେ ଗୋଟେ ଅଛି। କୋଉ ଗାଁଟେ ଅଛି ଏଇଠି। ତାଙ୍କର ବୋଧେ ଏଇ ଗାଁର ବୋଧେ ଅଙ୍ଗନବାଡ଼ି ନା ସ୍କୁଲଟେ ଅଛି। ଏ ଗାଁର ନାଁ ତ ଆମକୁ ଜଣା ନାହିଁ କୋଉ ଗାଁ। ମାନେ ଆମକୁ ସେଇଠି ବର୍ତ୍ତମାନ ଟିକେଟ୍ କରିବାକୁ ପଡ଼ିଲା। ମାନେ ଟିକେଟ୍ଟା ନେଲା 20 ଟଙ୍କା, ବାଇକ୍ ହେଉଛି 20 ଆଉ ଅଟୋ ହେଉଛି 30। ଆଉ ଯିଏ ଭୋଜି ଫୋଜି କରିବାକୁ ଆସୁଛ ସିଏ ନେବ 200 ଟଙ୍କା। ମାନେ ଏମିତି ସବୁ ସିଏ ଲେଖା ହେଇଛି ସେଇଠି। ମୋତେ ଟିକେଟ୍ ଦେଲା, ମୁଁ ଆପଣଙ୍କୁ ଟିକେଟ୍ ଦେଖେଇଦେବି, ରୁହନ୍ତୁ ଲାଷ୍ଟରେ। ମାନେ ଏଇଠି ବୋଧେ ଟିକେଟ୍ ହେଉଛି, ମାନେ ଏଇ ପାଖାପାଖି ହେଇଥିବ ସେ ଜାଗାଟା। ଏଇଠି ଯେତେବେଳେ ଟିକେଟ୍ ହେଉଛି ସେତେବେଳେ ବି ମୋତେ କହିଲେ ନା, ଆମର ବାଇକ୍ ନମ୍ବର ଲେଖା ହେଲା ଆଉ ନାଁ ଲେଖା ହେଲା ଆଉ ଛଡ଼ା ହେଲା।
ଭୁଲ ହେଇଯିବ ସେଇଟା।
ହଁ, କାଳେ କ'ଣ ଭୁଲ ହେଇଗଲେ, ଭୁଲ ମାନେ କ'ଣ ସିଏ ଯାଇଥିଲା ବୋଲି କହିବେ। ଆଉ ସବୁ ଲେଖିକି ଦେଲେ। ହଉ, ସିଧା ୱାଟରଫଲ୍ଟା ଏଇଟା ହେଲା ପୁତୁଡ଼ି ୱାଟରଫଲ୍ଟା। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ପୁତୁଡ଼ି ୱାଟରଫଲ୍ରେ। ଏଇଟା ହେଲା ପୁତୁଡ଼ି ୱାଟରଫଲ୍। ମାନେ ଆମ ଫୁଲବାଣୀରୁ ବର୍ତ୍ତମାନ ହେଉଛି 15 କିଲୋମିଟର ପାଖାପାଖି ହେଉଛି। ଏଇଟା ହେଲା ପୁତୁଡ଼ି ୱାଟରଫଲ୍ଟା। ଆମ ଫୁଲବାଣୀରୁ ବର୍ତ୍ତମାନ 15 କିଲୋମିଟର ପାଖାପାଖି ହେଉଛି। ହେଲେ ଜାଗା ଦେଖିଲା ପରେ ତ ଭଲ ଲାଗୁଛି, ଅବଶ୍ୟ ରାସ୍ତା ଟିକେ ଭଲ ନାହିଁ, ରାସ୍ତା ଟିକେ ଭଲ ନାହିଁ। ମାନେ ୱାଟରଫଲ୍ଟା ଭଲ ହେଇଛି। ମାନେ ଦେଖିପାରୁଥିବେ, ଆମର ସେଇ ପିଲାଟା କୁଆଡ଼େ ଯାଇଛି ଦେଖିପାରୁଥିବେ। ସିଏ ସେଠି ପାଣି ପାଖରେ ଯାଇକି ଭିଡ଼ିଓ କରୁଛି, ଦେଖିପାରୁଥିବେ। ମାନେ ତାକୁ ମୁଁ ମନା କଲି, ଅବଶ୍ୟ ସିଏ ଯାଇଛି। ମୁଁ ଆଉ କ'ଣ କହିବି, ସେ ଯାଇଛି, ଦେଖିପାରୁଥିବେ ସେ କୁଆଡ଼େ ଯାଉଛି।